ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଆଞ୍ଚଳିକ ମଞ୍ଚର ନିତ୍ୟବ୍ୟବହାର୍ଯ୍ୟ ବା ମହଜୁଦ ଖାତା କ'ଣ, ଏହାକୁ ଆମେ କାହିଁକି ଲେଖିବା ଓ କିପରି ଲେଖିବା। ଆଶା କରୁଛି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଉଦ୍ଦେଶ୍ୟ, ଗଠନ, ନୀତି ନିୟମ, ଏହାର କାର୍ଯ୍ୟକ୍ରମ ସମ୍ବନ୍ଧରେ ଜାଣିପାରିବେ। ତା ସହିତ ସମସ୍ତ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ନିଜର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ଆଲୋଚନା କରିବା କନଜ୍ୟୁମେବୁଲ୍ ବା ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ କହିଲେ pen, pencil, folder, eraser, cutter, ଯାହାକୁ ଆମେ ଆମ କାର୍ଯ୍ୟାଳୟରେ ନୀତିଦିନିଆ ବ୍ୟବହାର କରିଥାନ୍ତି, ଯାହାକୁ ଆମେ ବ୍ୟବହାର କରିବା ଦ୍ୱାରା ତାର ଆଖିଦୃଶିଆ ବ୍ୟବହାର ଅନୁସାରେ ନଷ୍ଟ ହୋଇଥାଏ, ତାହାକୁ ଆମେ କନଜ୍ୟୁମେବୁଲ୍ ବା ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ବୋଲି କହିଥାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ବା ମହଜୁଦ ଖାତା ବା କନଜ୍ୟୁମେବୁଲ୍ ରେଜିଷ୍ଟରରେ ଗୋଟିଏ ଆଞ୍ଚଳିକ ମଞ୍ଚ ତାର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟର ସମ୍ପୂର୍ଣ୍ଣ ବିବରଣୀକୁ ଲିପିବଦ୍ଧ କରି ରଖିଥାଏ, ଯାହାଦ୍ୱାରା କି ସେହି ଆଞ୍ଚଳିକ ମଞ୍ଚଟି କେତେ ପରିମାଣର, କେତେ ମୂଲ୍ୟର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବ୍ୟବହାର କରୁଛି, ତାର ସବିଶେଷ ତଥ୍ୟ ହିଁ ଏହି ଖାତାରୁ ଜଣାପଡ଼ିଥାଏ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଖାତାର ଫର୍ମାଟ୍ କିପରି ଡେଭଲପ୍ କରାଯାଇଛି, ଏହାକୁ ଆମେ କିପରି ମେଣ୍ଟେନ୍ କରିବା, ତାହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଫର୍ମାଟଟି ଏହିପରି। ତ ପ୍ରଥମେ ଅଛି ବସ୍ତୁ ବା ଦ୍ରବ୍ୟର ନାମ। ତ ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟକୁ ସେହି ପେଜରେ ସ୍ଥାନିତ କରିବାକୁ ଚାହୁଁଛନ୍ତି, ତ ସେହି ବସ୍ତୁ ବା ଦ୍ରବ୍ୟର ନାମକୁ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆପଣ ଯଦି ପେନ୍କୁ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ପେନ୍ ଘରେ ହିଁ ପେନ୍ ପ୍ରଥମେ ଲେଖିବାକୁ ପଡ଼ିବ। ତାପରେ ହିଁ ସେଇ ପେଜରେ କେବଳ ପେନ୍ର ହିଁ ସ୍ଥାନ ଦେବାକୁ ପଡ଼ିବ। ଫୋଲ୍ଡର ସ୍ଥାନ ଆମେ ଏଇ ପେଜରେ ଦେଇପାରିବା ନାହିଁ। ତ ସେ ଦ୍ୱିତୀୟରେ ଅଛି ପୃଷ୍ଠା ନମ୍ବର। ତ ପୃଷ୍ଠା ନମ୍ବର କହିଲେ ଆପଣମାନଙ୍କର କ୍ରମିକ ହିସାବରେ ପୃଷ୍ଠା ନମ୍ବର କେତେ ଅଛି, ତ ଆପଣଙ୍କୁ କ୍ରମିକ ଅନୁସାରେ ପୃଷ୍ଠା ନମ୍ବର ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ତାରିଖ। ତ ତାରିଖ କହିଲେ ସେଇ ବସ୍ତୁ ବା ଦ୍ରବ୍ୟକୁ ଆମେ କେତେ ତାରିଖରେ ଗ୍ରହଣ କରିଛନ୍ତି ବା କେତେ ତାରିଖରେ କ୍ରୟ କରିଛନ୍ତି, ତ ଆମକୁ ତାରିଖ ଘରେ ଲେଖିବାକୁ ପଡ଼ିବ। ରସିଦ ନମ୍ବର, ତ ଆମେ ସେ ଯେଉଁ ବସ୍ତୁ ବା ଦ୍ରବ୍ୟକୁ କିଣିଛନ୍ତି, ତ କେଉଁ ରସିଦ ନମ୍ବର ଜରିଆରେ ତାକୁ କିଣିଛନ୍ତି, ତ ସେ ରସିଦ ନମ୍ବରକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ଦ୍ରବ୍ୟର ସବିଶେଷ ବିବରଣୀ, ତ ସେଇ ବସ୍ତୁ ବା ଦ୍ରବ୍ୟର ସମ୍ପୂର୍ଣ୍ଣ ବିବରଣୀକୁ ଆମକୁ ଦ୍ରବ୍ୟର ସବିଶେଷ ବିବରଣୀ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପୂର୍ବ ଜମା। ତ ସେଇ ବସ୍ତୁ ବା ଦ୍ରବ୍ୟ ପୂର୍ବରୁ କେତେ ଥିଲା ସେ କାର୍ଯ୍ୟାଳୟରେ, ତ ଆମକୁ ସେଠି ପୂର୍ବ ଜମା ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି। ପ୍ରାପ୍ତି ମାନେ ଆପଣ ସେଇ ଡେଟ୍ରେ ପ୍ରାପ୍ତି କେତେ ପରିମାଣର କରିଛନ୍ତି ବା କେତୋଟି କିଣିଛନ୍ତି, ଆଉ ମୂଲ୍ୟ, ସେଇ ଯେଉଁ ଯେତିକି ଆପଣ କିଣିଛନ୍ତି ତାର ମୂଲ୍ୟ କେତେ, ତାହାକୁ ଆମକୁ ଏଇ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରଦାନ। ଆମେ ଯେଉଁ ଦ୍ରବ୍ୟକୁ କିଣିଲେ, ଆମେ ସେଇ ଦ୍ରବ୍ୟକୁ କେତେ ପରିମାଣରେ କାହାକୁ କେଉଁ ଉଦ୍ଦେଶ୍ୟରେ ପ୍ରଦାନ କଲେ, ପରିମାଣ ଘରେ କେତୋଟି ପ୍ରଦାନ କଲେ ପରିମାଣ ଘରେ ଲେଖିବା। ମୂଲ୍ୟ, କେତେ ଟଙ୍କା ମୂଲ୍ୟ ଆମେ ସେ ଯେଉଁ ବ୍ୟକ୍ତିକୁ ପ୍ରଦାନ କଲେ ବା ଯାହାକୁ ପ୍ରଦାନ କଲେ, ତ ତାକୁ ଆମକୁ ଏଇ ମୂଲ୍ୟ ଘରେ ଲେଖିବାକୁ ପଡ଼ିବ। ଶେଷରେ ଆସିଲା ବଳକା ଜମା। ତ ଆପଣ ଯେତିକି ପ୍ରାପ୍ତି କରିଥିଲେ ଆଉ ପୂର୍ବ ଜମା ଯାହା ଥିଲା ସବୁକୁ ମିଶାଇଲା ପରେ ଆଉ ଯାହା ଆପଣମାନେ ପ୍ରଦାନ କଲେ ତାକୁ ମାଇନସ୍ କରିବେ, ଯାହା ରହିଲା ତାକୁ ଆମକୁ ବଳକା ଜମା ଘରେ ଲେଖିବାକୁ ପଡ଼ିବ। ଶେଷରେ ଆସିଲା ଗ୍ରହଣକାରୀଙ୍କ ସ୍ୱାକ୍ଷର। ତ ଆପଣମାନଙ୍କର ଏଇ ବଳକା ଜମାକୁ ଯାହା ଦାୟିତ୍ୱରେ ରହିଲା, ଯିଏ ତାକୁ ଗ୍ରହଣ କରିକି ରଖିଲା, ତାଙ୍କର ସିଗ୍ନେଚର ଆପଣମାନଙ୍କର ଗ୍ରହଣକାରୀଙ୍କ ସ୍ୱାକ୍ଷର ଘରେ ରହିବ। ଶେଷରେ ଆସିଲା ଦକ୍ଷ ନଥିପତ୍ର ପରିଚାଳିକାଙ୍କ ସ୍ୱାକ୍ଷର। ତ ଆଞ୍ଚଳିକ ମଞ୍ଚର ଦକ୍ଷ ନଥିପତ୍ର ପରିଚାଳିକା କହିଲେ ଗୋଷ୍ଠୀ ସହାୟିକା, ତ ତାଙ୍କର ସିଗ୍ନେଚର ମଧ୍ୟ ଦକ୍ଷ ନଥିପତ୍ର ପରିଚାଳିକାଙ୍କ ଘରେ ରହିବ। ଏବେ ଆମେ ଏହାକୁ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଉଦାହରଣଟି ଏହିପରି: 2/2/2021ରେ ରସିଦ ନମ୍ବର 5ରେ ଫେୟାର ମାରାଥନର 10ଟି ବ୍ଲୁ ପେନ୍ କିଣାଯାଇଥିଲା। ପୂର୍ବ ଜମା ବାବଦେ ଦୁଇଟି ପେନ୍ ଥିଲା। 10ଟି ପେନ୍ର ମୂଲ୍ୟ 50 ଟଙ୍କା। ଦୁଇଟି ପେନ୍ CRPCM ମମତା ଜେନାଙ୍କ ଦାୟିତ୍ୱରେ ଖାତା ଲେଖିବାକୁ ଦିଆଯାଇଥିଲା। ସମ୍ପାଦିକାଙ୍କ ଦାୟିତ୍ୱରେ ବଳକା ଜମାକୁ ରଖାଯାଇଥିଲା। ତ ଏହାକୁ ଆମେ କିପରି ଏହି ଫର୍ମାଟ୍ରେ ଲେଖିବା, ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ତ ତାରିଖ ଘରେ ଆମକୁ ପ୍ରଥମେ ବସ୍ତୁ ବା ଦ୍ରବ୍ୟର ନାମକୁ ଦେଖିବା। ତ ଆମେ ଏଠି କଲମ କିଣିଛନ୍ତି, ତ ଆମକୁ ଏଠି ଲେଖିବାକୁ ପଡ଼ିବ ପେନ୍ ବା କଲମ। ଆପଣମାନେ ଏଠି କ'ଣ କରିପାରିବେ? ଲେଖିପାରିବେ। ପୃଷ୍ଠା ନମ୍ବର ମନେ କରାଯାଉ ଆପଣମାନଙ୍କର ଏଇଟା 1 ନମ୍ବର ପୃଷ୍ଠା, ତାହେଲେ ପୃଷ୍ଠା ନମ୍ବର ଆପଣଙ୍କୁ 1 ଲେଖିବାକୁ ପଡ଼ିବ। ତାପରେ ଆସିଲା ତାରିଖ। ତାରିଖ କହିଲେ ଏଠି 2/2/2021। ରସିଦ ନମ୍ବର, ଆମେ 5 ନମ୍ବର ରସିଦ ନମ୍ବର କିଣିଛନ୍ତି, ତ ଏଠି ଆମକୁ 5 ନମ୍ବର ଲେଖିବାକୁ ପଡ଼ିବ। ତାପରେ ଆସିଲା ଦ୍ରବ୍ୟର ସବିଶେଷ ବିବରଣୀ। ତ ଏଇ ଯେଉଁ ଦ୍ରବ୍ୟ, ଯେଉଁ କଲମ କିଣିଛନ୍ତି, ସେ ଆପଣମାନଙ୍କର ଫେୟାର ମାରାଥନର ପେନ୍ ଆଉ ବ୍ଲୁ ପେନ୍ ବୋଲି କିଣିଛନ୍ତି, ଆମକୁ ଏଠି ଲେଖିବାକୁ ପଡ଼ିବ ଫେୟାର ମାରାଥୁନ୍ ତା ସହିତ ବ୍ଲୁ ପେନ୍ ବୋଲିକି ଲେଖିବାକୁ ପଡ଼ିବ। ତାପରେ ଆସିଲା ପୂର୍ବ ଜମା। ତ ପୂର୍ବ ଜମା କହିଲେ ପୂର୍ବରୁ ସେଇ ଯେଉଁ ଆଞ୍ଚଳିକ ମଞ୍ଚରେ ଦୁଇଟି ହିଁ ପେନ୍ ଥିଲା, ତ ଆମକୁ ପୂର୍ବ ଜମା ଜାଗାରେ 2 ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି। ତ ଆମେ କେତୋଟି ପେନ୍ କିଣିଛନ୍ତି? 2/2/2021ରେ 10ଟି ପେନ୍ କିଣିଛନ୍ତି, ଯାହାର ମୂଲ୍ୟ ହେଉଛି କେତେ ଟଙ୍କା? 50 ଟଙ୍କା। ତାହେଲେ ଆମକୁ ମୂଲ୍ୟ ଘରେ 50 ଟଙ୍କା ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରଦାନ। ତ ପ୍ରଦାନରେ ମମତା ଜେନାଙ୍କୁ ଦୁଇଟି କଲମ ଦିଆଯାଇଛି। ତ ଏଠି ଆମର ପରିମାଣ ଘରେ 2 ଲେଖିବା। ମୂଲ୍ୟ ବା ଟଙ୍କାରେ ଆପଣମାନଙ୍କୁ ଏଠି ଦେଖିବାକୁ ପଡ଼ିବ, ଯଦି ପ୍ରତ୍ୟେକ ମୂଲ୍ୟ 5 ଟଙ୍କା ହିସାବରେ, ପୂର୍ବରୁ ଯେଉଁ ଦୁଇଟି ପେନ୍ ଥିଲା ଯଦି 5 ଟଙ୍କା ହିସାବରେ କିଣା ହେଇଥିବ, ତ ଆପଣ ଏଠି 10 ଟଙ୍କା ପକାଇବେ। ଯଦି ତାଠୁ କମ୍ କି ଅଧିକରେ କିଣା ହେଇଥିବ, ତ ସେଇ ହିସାବରେ ଯେଉଁ ପେନ୍ ଦେଲେ ତାର ମୂଲ୍ୟ କେତେ, ତ ସେଇ ହିସାବରେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତ ମନେ କରାଯାଉ ଏଠି ସବୁ ମୂଲ୍ୟ ବୋଧେ 5 ଟଙ୍କା ଯଦି ହେଇଥାଏ, ତାହେଲେ ଆମେ ଦୁଇଟି ପେନ୍ ଦେଲେ ମାନେ 10 ଟଙ୍କାର ମୂଲ୍ୟ ସେ CRP ସେ ମମତା ଜେନାକୁ ହିଁ ଦେଇଛନ୍ତି। ଏବେ ଆମେ ଯିବା ବଳକା ଜମା। ତ ବଳକା ଜମା ଲେଖିବା ପୂର୍ବରୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରଥମେ ପୂର୍ବ ଜମା ଥିଲା 2, ତାପରେ ଆମେ କିଣିଛନ୍ତି 2/2/2021ରେ 10, ଟୋଟାଲ ହେଲା 12। 12ରୁ ଆମେ ଦୁଇଟି ପ୍ରଦାନ କରିଦେଇଛନ୍ତି। ତାହେଲେ ବଳକା ଜମା ହିସାବରେ ସେ ଆଞ୍ଚଳିକ ମଞ୍ଚରେ ମୋଟ ଆପଣମାନଙ୍କର 10ଟି ହିଁ ରହିଲା। ତାପରେ ଆସିଲା ଗ୍ରହଣକାରୀଙ୍କ ସ୍ୱାକ୍ଷର। ତ ଆପଣମାନଙ୍କର ସେଇ 10ଟି ପେନ୍ ଯାହା ଦାୟିତ୍ୱରେ ରଖାଗଲା, ତ ତାର ଏଠି ସ୍ୱାକ୍ଷର ହିଁ କରାଯିବ। ତ ଆପଣମାନଙ୍କ ଉଦାହରଣ ସ୍ୱରୂପ ଏଠି କଳ୍ପନା ମଲ୍ଲିକ ଯିଏ ସମ୍ପାଦିକା ସେ ଆଞ୍ଚଳିକ ମଞ୍ଚର, ତାଙ୍କ ଦାୟିତ୍ୱରେ ରଖାଯାଇଛି। ତ କଳ୍ପନା ମଲ୍ଲିକଙ୍କର ଏଠି କ'ଣ କରାଯିବ ନା ସିଗ୍ନେଚର କରାଯିବ। ସେ କଳ୍ପନା ମଲ୍ଲିକ ଏଠି କ'ଣ କରିବେ? ସିଗ୍ନେଚର କରିବେ। ତାପରେ ହେଲା ଦକ୍ଷ ନଥିପତ୍ର ପରିଚାଳିକାଙ୍କ ସ୍ୱାକ୍ଷର। ତ ଦକ୍ଷ ନଥିପତ୍ର ପରିଚାଳିକା କହିଲେ ସେ ଆଞ୍ଚଳିକ ମଞ୍ଚର ଯିଏ ଗୋଷ୍ଠୀ ସହାୟିକା ଅଛନ୍ତି, ଆମର ଉଦାହରଣ ସ୍ୱରୂପ ଏଠି ଅଛନ୍ତି ମମତା ଜେନା, ତାହେଲେ ଏଠି ମମତା ଜେନା କ'ଣ କରିବେ ନା ସିଗ୍ନେଚର କରିବେ। ତ ଏଠୁ ଆମେ ଜାଣିପାରିଲେ ଆମେ ଉଦାହରଣ ସ୍ୱରୂପ ଆମେ କେମିତି ମେଣ୍ଟେନ୍ କରୁଛନ୍ତି। ମନେ କରାଯାଉ ଆପଣମାନଙ୍କର ନେକ୍ସଟ ମାସ ବା 15 ଦିନ ପରେ ଆପଣମାନଙ୍କର କିଛି ପେନ୍ କିଣା ଯାଉନାହିଁ, ଯେଉଁ ପୂର୍ବ ବଳକା ଜମା ପେନ୍ ଥିଲା, ତ ତାକୁ ଆମେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ତ ତାକୁ ଆମେ କେମିତି ଲେଖିବା? ମନେ କରାଯାଉ ଆପଣମାନଙ୍କର 15/2/2021ରେ ପୁନଶ୍ଚ ଆପଣ ସେ ପେନ୍କୁ ବ୍ୟବହାର କରିଛନ୍ତି, କିଛି କିଣି ନାହାନ୍ତି, ତାହେଲେ ରସିଦ ନମ୍ବର ଘରେ ରହିଲା ଗାର। ଦ୍ରବ୍ୟର ସବିଶେଷ ବିବରଣୀ ଆପଣମାନଙ୍କର ସେଇ ମନେ କରାଯାଉ ଫ୍ଲେୟାର ମାରାଥନ ବ୍ଲୁ ପେନ୍ ହିଁ ବ୍ୟବହାର କରାଯାଇଛି, ତ ଆପଣମାନଙ୍କୁ ସେଟା ଲେଖିବାକୁ ପଡ଼ିବ। ପୂର୍ବ ଜମା ପୂର୍ବରୁ ଥିଲା କେତେ ନା 10 ଥିଲା। ପ୍ରାପ୍ତି ଆମେ କିଛି କିଣି ନାହାନ୍ତି ମାନେ ଏଠି ଆମକୁ ଗାର ଦେବାକୁ ପଡ଼ିବ। ପ୍ରଦାନ, ତ ପ୍ରଦାନରେ ଆପଣମାନେ ମନେ କରାଯାଉ 5ଟି ପେନ୍ କ'ଣ କରୁଛନ୍ତି ନା ଲେଖିବା ଦାୟିତ୍ୱରେ କାହାକୁ ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ପରିମାଣ ଘରେ ଲେଖିବାକୁ ପଡ଼ିବ 5, ଯାହାର ମୂଲ୍ୟ ମନେ କରାଯାଉ 25 ଟଙ୍କା। ତାହେଲେ ବଳକା ଜମା କେତେ ରହିଲା? 10ରୁ ଆପଣମାନଙ୍କର 5 କଲେ ରହିଲା 5। ତ ଏଇ 5ଟି ପେନ୍ ଯାହା ଦାୟିତ୍ୱରେ ରଖାଯାଇଥିବ, ତ ତାଙ୍କର ସିଗ୍ନେଚର କରାଯିବ, ଗୋଷ୍ଠୀ ସହାୟିକାଙ୍କର ମଧ୍ୟ ସିଗ୍ନେଚର କରାଯିବ। ଯଦି ଏକ ଆଞ୍ଚଳିକ ମଞ୍ଚ କୌଣସି ଡେଟ୍ରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁକୁ କେବଳ କ୍ରୟ କରିଛି ବା ଗ୍ରହଣ କରିଛି, ତ ସେ ସମୟରେ ଆପଣଙ୍କୁ କେବଳ ପ୍ରାପ୍ତି ଘରେ ହିଁ ଲେଖିବାକୁ ପଡ଼ିବ। ଯଦି ସେ ପ୍ରଦାନ କରିନାହିଁ, ତାହେଲେ ପ୍ରଦାନ ଘରକୁ ଆମକୁ ବ୍ଲାଙ୍କ ରଖିବାକୁ ପଡ଼ିବ। ତ ବଳକା ଜମା ଯାହା ରହିଲା ଆମକୁ ସେଠି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ବା ମହଜୁଦ ଖାତାର ସମ୍ପୂର୍ଣ୍ଣ ବିବରଣୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।